ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଲଙ୍କା ପକୋଡ଼ି ବନେଇବା।
ଆଜି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା, ତାହା ହେଲା ଲଙ୍କା ପକୁଡ଼ି। ଲଙ୍କା ପକୁଡ଼ିକୁ ବନାଇବା ପାଇଁ ଆମକୁ ଲଙ୍କା ଦରକାର। ଏମିତି ଗୋଟା ଗୋଟା ଲଙ୍କା ନେଇକି ଆପଣମାନେ କ'ଣ କରିବେ, ଦି ଫାଳ କରିକି କାଟି ନେବେ।
ଶୀତ ଦିନରେ ଆସିଥାଏ ଏମିତି ବଡ଼ ବଡ଼ ଲଙ୍କା। ତାକୁ ଆମେ ଦି ଫାଳ କରିକିରି କାଟି ନେବା।
ଲଙ୍କା ପକୁଡ଼ି ତ ଖାଲି ବେସନରେ ହିଁ କରାଯାଇଥାଏ, ଖାଲି ସାଧା ପକୁଡ଼ି। କିନ୍ତୁ ଆଜି ଆମେ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଲଙ୍କା ପକୁଡ଼ି ତିଆରି କରିବୁ। ସେଥିପାଇଁ ଆମକୁ ଦରକାର ଆଳୁର ଷ୍ଟଫିଂ। ଆଳୁ ଷ୍ଟଫିଂ ପାଇଁ ଆମେ କ'ଣ କ'ଣ ସବୁ ଜିନିଷ ନେଇଛେ? ଆମକୁ ପ୍ରଥମେ ସିଝା ଆଳୁ ଦରକାର। ତାପରେ ଆମେ ଚଣା ନେଇଛେ କିଛି,
ଗ୍ରୀନ୍ ମଟର।
ତାପରେ ତାକୁ ପିଆଜ କଟା, ଟମାଟୋ କଟା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ନେବା ଆମେ, ଆଉ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ଫୁଟେଇବା ପାଇଁ ଆମକୁ କିଛି ସୋରିଷ ଦରକାର। ଆଉ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଲଙ୍କା ପକୁଡ଼ିରେ ଦିଆହେବ କେମିତି ଷ୍ଟଫିଂ, ସେଇଟା ଆମେ ଚାଲନ୍ତୁ ରେଡ଼ି କରିବା। ପ୍ରଥମେ ଆମେ କଡ଼େଇରେ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି।
ଏବେ ଆମେ ସୋରିଷ ଦେଇଦେବା। ସେଥିରେ ଜିରା ବି ମଧ୍ୟ ଦେଇଦେବା। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦର ଛେଚା ପେଷ୍ଟଟାକୁ ଦେଇଦେବା।
ଅଦା ରସୁଣକୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା।
ତାପରେ ଆମର ଅଦା ରସୁଣ ଛେଚାଟା ଭାଜି ହୋଇଗଲାଣି। ତାପରେ ଆମେ ପିଆଜ ଦେଇଦେବା।
ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ସାଙ୍ଗରେ ଆମେ ମଟରକୁ ବି ଦେଇଦେବା। ପିଆଜ ସାଙ୍ଗରେ ମଟରଟା ବି ଭଲ ଭାବରେ ସିଝିଯିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଦେଖନ୍ତୁ, ଆମ ପିଆଜ ଲାଲ ହେଇଗଲା ଆଉ ଚଣା ବି ମଧ୍ୟ ଭାଜି ହେଇଗଲା। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି କିଛି ସମୟ ଭାଜି ନେବା। ତାପରେ ଆମେ କଟା ହୋଇଥିବା ଟମାଟୋ ମଧ୍ୟ ଦେଇଦେବା ଆଉ ଗରମ ମସଲା ଗୁଣ୍ଡ ଦେଇଦେବା। ଟମାଟୋଟି ସିଝିଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଆମ ଟମାଟୋଟି ସିଝିଗଲାଣି। ତାପରେ ଆମେ ଆଳୁଟାକୁ ଦେଇଦେବା, ସିଝା ଆଳୁଟାକୁ। ତାପରେ ଆମେ କିଛି ଧନିଆ ପତ୍ର ଦେଇ ଏଟାକୁ ଗୋଳେଇ ନେବା।
ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ସବୁ ମସଲା ସାଙ୍ଗରେ ଆଳୁକୁ ଗୋଳେଇ ନେବା। ଏମିତି ଲଙ୍କା ପକୁଡ଼ିରେ ଆପଣମାନେ ଥରେ ଏମିତି ଆଳୁର ଷ୍ଟଫିଂ ଦେଇକି କରି ଦେଖନ୍ତୁ। ଲଙ୍କା ପକୁଡ଼ି ବହୁତ ଟେଷ୍ଟି ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। କାହିଁକିନା ଶୀତ ଦିନରେ ସନ୍ଧ୍ୟା ଟାଇମ୍ରେ ଚା ସାଙ୍ଗେ ସ୍ନାକ୍ସ ଆଇଟମ୍ ଖାଇବାକୁ ବହୁତ ଇଚ୍ଛା ଲାଗେ। ତ ଆପଣମାନେ ଏହି ଲଙ୍କା ପକୁଡ଼ି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନା ହେଇଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି।
ଆମକୁ କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଷ୍ଟଫିଂଟା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏହାକୁ ଥଣ୍ଡା କରିବା ପାଇଁ କିଛି ସମୟ ରଖିଦେବା।
ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଆଳୁ ପୁରଟା ଥଣ୍ଡା ହଉ ହଉ ଆମେ ଚାଲନ୍ତୁ ତା ପାଇଁ ବ୍ୟାଟର ତିଆରି କରିନେବା। ବ୍ୟାଟର ତିଆରି କରିବା ପାଇଁ ଆମକୁ ପ୍ରଥମେ ତ ବେସନ ଦରକାର। ଆମେ ବେସନ ନେଇଯାଇଛେ। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମକୁ ଟିକେ କ୍ରିସ୍ପି ଲାଗିବା ପାଇଁ ପକୁଡ଼ିଟା ଆମେ ସେଥିରେ ଚାଉଳ ଗୁଣ୍ଡ କିଛି ଆଡ଼୍ କରିବା। 2ରୁ 3 ଚାମଚ ଖଣ୍ଡେ ଆପଣମାନେ ଚାଉଳ ଗୁଣ୍ଡ ଦେଇପାରିବେ। ତାପରେ ସେଥିରେ କିଛି ମାତ୍ରାରେ ସୋଢ଼ା ଦେବା। ପୁରା ଅଳ୍ପ ସୋଢ଼ା ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଆମେ ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ରର ଛେଚା ଦେବା। ଆଉ କିଛି ଧନିଆ ପତ୍ର କଟା ଅଛି, ସେଇଟା ମଧ୍ୟ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ କିଛି ଲଙ୍କା ଗୁଣ୍ଡ ବି ଦେଇପାରିବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତାପରେ ସେଥିରେ ଆମେ ପାଣି ଦେଇକି ଭଲ ଭାବରେ ଘାଣ୍ଟି ନେବା ତାକୁ। ସେଥିରେ ଆମେ କିଛି ଜୁଆଣି ମଧ୍ୟ ମିଶାଇ ନେବା। ସବୁକୁ ଆମେ ଚାଲନ୍ତୁ ଭଲ ଭାବରେ ପାଣିରେ ମିକ୍ସ କରିନେବା। ଦେଖନ୍ତୁ, ଆମ ବ୍ୟାଟରଟା ରେଡ଼ି ହେଇଗଲାଣି। ତାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ଏଇଟା ଏମିତି ହିସାବରେ ରହିବ ବେସନ ଗୋଳଣିଟା। ଚାଲନ୍ତୁ, ଆମ ବ୍ୟାଟର ତ ରେଡ଼ି ହେଇଗଲାଣି। ଏବେ ବର୍ତ୍ତମାନ ଆମେ କରେଇରେ ତେଲ ଦେଇକି ତାକୁ ଗରମ କରିନେବା। ସେଇଟା ଗରମ ହଉ ହଉ ଆମେ ଚାଲନ୍ତୁ ଲଙ୍କାରେ ଚାଲନ୍ତୁ ଆମର ସେଇ ଆଳୁ ଷ୍ଟଫିଂକୁ ଭର୍ତ୍ତି କରିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆଳୁକୁ ତା ଭିତରେ ଦେଇଦେବେ। ଆମେ ଚାଲନ୍ତୁ ଏମିତି ସବୁ ଲଙ୍କାରେ ଆଳୁକୁ ଭର୍ତ୍ତି କରିଦେବା। ଦେଖନ୍ତୁ, ଆମେ ସବୁ ଲଙ୍କାରେ ଆଳୁ ଷ୍ଟଫିଂକୁ ଭର୍ତ୍ତି କରିଦେଲେ। ତାପରେ ଦେଖନ୍ତୁ, ଆମେ ଛାଣିବା ତାକୁ। ଆମ ତେଲ ଗରମ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ତାକୁ ଆମେ ଲଙ୍କାକୁ ଛାଣି ନେବା। ଲଙ୍କାକୁ ଟିକେ ସିଝିବାକୁ ଆମେ ଦେବା। ବେଶୀ ହାଇରେ ଆମେ କରିବାନି, ଛାଣିବାନି ତାକୁ, କାହିଁକିନା ଲଙ୍କାଟାକୁ ଆମେ ସିଝିବାକୁ ପଡ଼ିବ। ସେଥିପାଇଁ ଆମେ ଅଳ୍ପ ଗରମ ଥିବ ତେଲରେ ଆମେ ଦେବା। ଆପଣମାନେ ବି ଏମିତି ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ଆଇଟମ୍ କରିକି ଖାଆନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି ଲାଗିବ।
ଏଇ ଲଙ୍କାଟା ଛୁଆମାନେ ବି ଖାଇପାରିବେ, କାରଣ ଏଇଟା ରାଗ କରେ ନାହିଁ। ଦେଖନ୍ତୁ, ଆମ ପକୁଡ଼ିର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଆମ ପକୁଡ଼ିଟା ହେଇଗଲାଣି। ଚାଲନ୍ତୁ ଆମେ କାଢ଼ି ଆଣିବା ଏହାକୁ। ଆଉ ଗରମ ଗରମ ଚାଲନ୍ତୁ ସର୍ଭ କରିବା।
ସବୁ ଲଙ୍କା ପୋଡ଼ିକୁ କଡ଼େଇରୁ ଚାଲନ୍ତୁ କାଢ଼ି ନେବା। ତାପରେ ଆମେ ଗରମା ଗରମ ସର୍ଭ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଗରମ ଗରମ ସର୍ଭ କରିବା ଲଙ୍କା ପକୁଡ଼ି। ୟାକୁ ଆପଣମାନେ ଟମାଟୋ ସସ୍, ଚିଲି ସସ୍ରେ ଖାଇପାରିବେ, ନହେଲେ ଆପଣମାନେ ଯଦି ଟମାଟୋ ଚଟଣି ବି କରିବେ, ତା ସାଙ୍ଗରେ ବହୁତ ଟେଷ୍ଟ ଲାଗିବ।
ଦେଖନ୍ତୁ, ଏ ଲଙ୍କା ପକୁଡ଼ିଟି କେମିତି ଦିଶୁଛି ଭିତର।
ଆପଣମାନେ ଏମିତି ଥରେ ନିଶ୍ଚୟ ଘରେ ବନାନ୍ତୁ। ତା ସାଥିରେ ଟିକେ କଞ୍ଚା ପିଆଜ ମଧ୍ୟ ଖାଇପାରିବେ। ସ୍ନାକ୍ସ ଆଇଟମ୍ରେ କଞ୍ଚା ପିଆଜ ବି ଟିକେ ବହୁତ ଟେଷ୍ଟି ଲାଗିଥାଏ।
ଦେଖନ୍ତୁ, ଆମ ଲଙ୍କା ପକୁଡ଼ିଟା କେମିତି ଉପର ଆଡ଼ୁ ବହୁତ କ୍ରିସ୍ପି ଆଉ ଭିତର ଆଡ଼ୁ ବହୁତ ଜୁସି ଜୁସି ଟାଇପ୍ର ହୋଇଛି। ଏହାକୁ ଆପଣ ଘରେ ବନାଇ ଖାଆନ୍ତୁ ଆଉ ଘର ପରିବାରଙ୍କୁ ସମସ୍ତଙ୍କୁ ଖୁଆନ୍ତୁ।
ଆମର ଏହି ଲଙ୍କା ପକୁଡ଼ିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।